ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଆଉ ଗୋଟେ ନୂଆ ରେସିପି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଭାଇ ଭଉଣୀ ସାଙ୍ଗସାଥି ଯିଏ ବି ଯେଉଁଠି ଅଛନ୍ତି, ଆସନ୍ତୁ ଶୀଘ୍ର ଶୀଘ୍ର ରେସିପି ଭିଡ଼ିଓଟେ ବନେଇବା। ଆଜି ଆମର ଲଲିତ କୁମାର ନାୟକ କହିଥିଲେ ଯେ, କହିଲେ କୋବି ସିଜିନ୍ଟା ତ ଆସିଗଲାଣି, ଶୀଘ୍ର ଶୀଘ୍ର କୋବି କଷା ଗୋଟେ ଆଇଟମ୍ଟେ କରିକି ମୋତେ ଦେଖାଅ ବୋଲି ସେ କହିଥିଲେ, ମାନେ ଲାଇଭ୍ରେ ଆସି ଥରେ କହିଥିଲେ। ସେଥିପାଇଁ ତାଙ୍କ ପାଇଁ ଆଜି ଗୋଟେ କୋବି କଷା ଗୋଟେ ଆଇଟମ୍ଟେ ଚାଲନ୍ତୁ ବନେଇବା। କେମିତି କ'ଣ ହେଉଛି ପୁରା ମୂଳରୁ ଲାଷ୍ଟ ଯାଏଁ ରୁହନ୍ତୁ, ଶିଖିବା, ଦେଖିବା, ଖାଇବା। ଆସନ୍ତୁ ଶୀଘ୍ର ଶୀଘ୍ର ବନେଇବା, କୋବି କଷାଟେ ବନେଇବା। ଚାଲ
ଚାଲନ୍ତୁ, ଆଜି ଗୋଟେ କୋବି କଷାଟେ ଆମ ଲଲିତ ଭାଇ ଜଣେ କହିଥିଲେ କୋବି କଷା କରିବା ପାଇଁ। ଦେଖନ୍ତୁ, ମୁଁ କୋବି କାଟି ସାରିଲିଣି। ଦେଖନ୍ତୁ, କୋବି ମୁଁ କାଟି ନେଇଛି, କୋବି ଆଉ ଆଳୁ ବି କାଟି ନେଇଛି। କୋବି ଆଳୁ କଷା ହେବ ବୋଲି ଦେଖନ୍ତୁ ପୁରା ପ୍ରସ୍ତୁତ ଭାବରେ କାଟି ନେଇଛି। ଚୋପା ଛଡ଼େଇକି ଆଳୁ କାଟିଛି। ଦେଖନ୍ତୁ, ବଢ଼ିଆ ଭାବରେ ମୁଁ କାଟିକି ପୁରା ରେଡ଼ି କରିସାରିଲିଣି। ଦେଖନ୍ତୁ, ଏପଟରେ କଷା ହେବ ବୋଲି ଏପଟରେ ଆମର ପିଆଜ ବି ସବୁ କଟା ସରିଲାଣି। ଦେଖନ୍ତୁ, ପିଆଜ ପୁରା ସରୁ ସରୁ ଭାବରେ କଟା ହେଇଗଲାଣି। ପୁରା ପିଆଜ ବି ପୁରା କଟା ହେଇକି ପୁରା ରେଡ଼ି, ଖାଲି ଆରମ୍ଭ ହେବ ପ୍ରସ୍ତୁତ। ଦେଖ, ସେପଟରେ ସବୁ କଟାକଟି କରି ରେଡ଼ି କରିଦେଇଥିଲି। ଏପଟରେ ବି ମସଲା ଦେଖନ୍ତୁ ମୁଁ ସଜାଡ଼ି ସାରିଲିଣି। ଅଦା, ରସୁଣ, ଶୁଖିଲା ଲଙ୍କା ପକେଇଛି। ତାପରେ ଏପଟରେ ଅଳ୍ପ ଜିରା ପକେଇଦେବା। ଦେଖନ୍ତୁ, ଅଳ୍ପ ଜିରା ନେଇଛି, ଜିରା ମୁଁ ପକେଇଦେଲି। ଆକୁ ଭଲ ଭାବରେ ପୁରା ଚିକଣ ଭାବରେ ପାଣି ଦେଇକି ବାଟି ଆଣିବା। ଦେଖନ୍ତୁ, ପୁରା ଚିକଣ ଭାବରେ ମୁଁ ବାଟି ଆଣିଛି। ଚାଲନ୍ତୁ ସେପଟରେ ଏଥର କଡ଼େଇ ବସେଇ ଆରମ୍ଭ କରିବା। ଦେଖନ୍ତୁ, ଆଜି ଆମର ଚୁଲିରେ ରୋଷେଇ ହେଉଛି, ଗ୍ୟାସ୍ ଆମର ସରିଯାଇଛି। କୋବି କଷାଟେ ଭାଇ ଆମର କହିଥିଲେ ବୋଲି ଆରମ୍ଭ କରିବା ପାଇଁ ଯାଉଛି। ଦେଖନ୍ତୁ, ମୁଁ ପୁରା କଡ଼େଇ ବସେଇ ଦେଲିଣି, କଡ଼େଇ ଆମର ତାତିଗଲାଣି। ଦେଖନ୍ତୁ, ମୁଁ ତେଲ ଆଡ଼୍ କରୁଛି। ଦେଖନ୍ତୁ, ଏମିତି ଆମର କୋବି ଆଳୁକୁ ଏମିତି ଭଲ ଭାବରେ ପୁରା ପାଣି ପୁରେଇକି ଏମିତି ଭଲ ଚକଡ଼ି ଚାକଡ଼ି କରି ପୁରା ଧୋଇଦେବେ। ଦେଖନ୍ତୁ, ତାପରେ ଏପଟରେ ତେଲ ତାତିଗଲାଣି, ଚାଲନ୍ତୁ ପକେଇକି ତାକୁ ଭାଜିବା। ଖାଲି କୋବି ପକେଇ ଦେଇଛି, ତା ଦେହରେ ଗୋଟେ ଆଳୁ ପଶିଯାଇଛି, କିନ୍ତୁ ତାକୁ ଭଲ ଭାବରେ ଏମିତି ଭାଜିଦେବା, ପୁରା ଲାଲ ଲାଲ ହେବା ପାଇଁ ତାକୁ ଭାଜିବା। ଅଳ୍ପ ଟିକେ ଭାଜି ହେଇଗଲା ପରେ ଟିକେ ଲୁଣ ଟିକେ ଏମିତି ବୁଲେଇକି ଭାଜିବେ, ସେ ଭଲ ଭାବରେ ଲୁଣଟା ତା ଭିତରେ ପିଇଯିବ, ବହୁତ ବଢ଼ିଆ ଟେଷ୍ଟ ବି ଲାଗିବ। ଦେଖନ୍ତୁ, ଚୁଲିରେ ଆମର ବସି ପୁରା କଡ଼ାଳିଆ ଟିକେ ଦେଖାଯାଉଛି, ତଥାପି ଟିକେ ଲାଲ ଲାଲ ହେଇଗଲାଣି। ଚାଲନ୍ତୁ ତାକୁ କାଢ଼ିଦେବା। ଦେଖନ୍ତୁ, କୋବିଟା ପୁରା ଭଲ ଭାବରେ ଟିକେ ଭାଜି ହେଇଯାଇଛି। ଦେଖନ୍ତୁ, ପୁରା ରେଡ଼ି ହେଇଗଲା ଆମର କୋବି ଭଜା। ତାପରେ ଚାଲନ୍ତୁ ଏମିତି ଆଳୁଟାକୁ ଭାଜିବା। କୋବି ଭଜା ସରିଗଲା, ଏଥର ଆଳୁ ଭଜା ଆରମ୍ଭ ହେବ। ଆଳୁଟାକୁ ବି ଲାଲ ଲାଲ କରି ଭାଜିବା। ଦେଖନ୍ତୁ, ଆଳୁଟା ଟିକେ ଏମିତି ଭଲ ଟିକେ କିଛି ସମୟ ଭାଜି ହେଲା ପରେ ଆ ଦେହରେ ବି ଟିକେ ଲୁଣ ଏମିତି ପକେଇଦେବେ, ତାକୁ ଭାଜିବେ। ଦେଖନ୍ତୁ, ଆଳୁ ଟିକେ ଟିକେ ଭାଜି ହେଇ ଆସିଲାଣି, ଲାଲ ଲାଲ ଟିକେ ଟିକେ ହେଇଗଲାଣି। ଦେଖନ୍ତୁ, ଆଳୁ ପୁରା ସୁନ୍ଦର ଭାବରେ ଭାଜି ହେଇଗଲାଣି। ଚାଲନ୍ତୁ ତାକୁ କାଢ଼ିଦେବା। ଦେଖନ୍ତୁ, ଆଳୁ କୋବି ସାଙ୍ଗରେ ଆଳୁଟାକୁ ମିକ୍ସ କରି କଢ଼ା ହେଇଗଲା ସବୁ। ଦେଖନ୍ତୁ, କାଢ଼ିଦେଲି ସବୁ। ଦେଖନ୍ତୁ, ମୁଁ ସୋରିଷ ତେଲ ପକେଇକି ପିଆଜଟା ଭାଜୁଛି। ଦେଖନ୍ତୁ, ସୋରିଷ ତେଲରେ କରିବେ ବହୁତ ବଢ଼ିଆ ଟେଷ୍ଟ ଲାଗିବ, ସେଥିପାଇଁ ମୁଁ ସୋରିଷ ତେଲରେ କରୁଛି। ଦେଖନ୍ତୁ, ପିଆଜଟାକୁ ଏମିତି ଭଲ ଭାବରେ ଟିକେ ଭାଜିବା ଲାଲ ଲାଲ କରି। ଦେଖନ୍ତୁ, ପିଆଜଟା ପୁରା ବଢ଼ିଆ ଭାବରେ ଜରିଗଲାଣି। ଚାଲନ୍ତୁ, ମୁଁ ଯେଉଁ ମସଲା ଅଦା ରସୁଣ ପେଷ୍ଟ କରିଦେଇଥିଲି, ଚାଲନ୍ତୁ ତା ଦେହରେ ଆଡ଼୍ କରିବା। ତାକୁ ଏମିତି ଟିକେ କଷିବା କିଛି ସମୟ। ଚାଲନ୍ତୁ କିଛି ପାଣି ଏମିତି ଦେଇଦେବା, ପାଣି ଦେଇକି କଷିବା। ତାତି ଯାଉଛି ନା, ଚୁଲିରେ ହେଉଛି। ଚାଲନ୍ତୁ, ମସଲା ଆମର ଟିକେ କଷି ହେଇଗଲାଣି। ଚାଲନ୍ତୁ ଟମାଟୋ କାଟିକି ପକେଇଦେବା। ପକେଇକି ତାକୁ ଏମିତି ଭାଜିବା, କଷିବା ଭଲ ଭାବରେ। ଚାଲନ୍ତୁ ହଳଦୀ ଚୁନା ପକେଇଦେବା, ହଳଦୀ ଗୁଣ୍ଡ ପକେଇଦେବା। ତାପରେ କାଶ୍ମୀରୀ ଚିଲି ଲଙ୍କାଗୁଣ୍ଡ ପକେଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ତାପରେ ତାକୁ ଏମିତି ଭଲ ଭାବରେ ଏମିତି କଷିବା। ଯେତେ ମସଲାକୁ କଷୁଥିବେ ସେତେ ଟେଷ୍ଟ ବାହାରିବ, ଯଦି ବହୁତ ସମୟ କଷିବେ। ଚାଲନ୍ତୁ, ମସଲା ଟାଇମ୍ ଆସିଗଲା। ଏଥର ଜିରା ପାଉଡ଼ର ପକେଇଦେବା। ତାପରେ ଧନିଆ ପାଉଡ଼ର ପକେଇଦେବା। ତାପରେ ଗରମ ମସଲା ପକେଇଦେବା। ପକେଇକି ତାକୁ ଏମିତି ଭଲ ଭାବରେ କଷିବା। ଏମିତି ଭଲ ଭାବରେ ତାକୁ କଷି ଚାଲିବେ। କାରଣ ସେମିତି ଅଳ୍ପ ପାଣି ଦେଇକି ବି କଷୁଥିବେ, କାରଣ ଲାଗିଯାଉଛି, ପୋଡ଼ାଳିଆ ଲାଗିବ, ସେଥିପାଇଁ ଏମିତି ପାଣି ଦେଇକି କଷୁଥିବେ। ଦେଖନ୍ତୁ, ପୁରା ବଢ଼ିଆ ଭାବରେ ମସଲା ପୁରା ଦେଖନ୍ତୁ କଷି ହେଇଗଲାଣି। ଚାଲନ୍ତୁ ଏଥରକ କୋବି ଆଳୁ ଯେଉଁ ଭଜା ହେଇଥିଲା, ଚାଲନ୍ତୁ ତାକୁ ଆଡ଼୍ କରିଦେବା। ପକେଇକି ଏମିତି ଭଲ ଭାବରେ କଷିବା।
ଦେଖନ୍ତୁ, କୋବି ଆଳୁ କଷାଟା କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, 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 ଏମିତି ଆଳୁ ସିଝିବା ଯାଏଁ ତାକୁ ଟିକେ ଭଲସେ କଷୁଥିବେ। ଆଳୁ ସିଝିଗଲା ପରେ ଜାଣିବେ ଯେ ବଢ଼ିଆ ଭାବରେ କଷା ହେଇଗଲାଣି। ଟିକେ ଏମିତି ଘୋଡ଼େଇ ଦେଉଥିବେ, କିଛି ସମୟ ପରେ କାଢ଼ିବା। ଦେଖନ୍ତୁ, ମୁଁ ଘୋଡ଼ଣୀଟା ଟିକେ କାଢ଼ି ଦେଇକି ଦେଖିବା ସିଝିଛି କି ନାହିଁ। ଦେଖନ୍ତୁ, ଭଲ ଭାବରେ କଷା ମାନେ କଷି, ଦେଖନ୍ତୁ, ଟିକେ ଟିକେ ସିଝିଆ ସିଝିଆ ହେଲାଣି। ଆଉ କିଛି ସମୟ ପରେ ହେଇଯିବ ଆମର କୋବି କଷା। ଦେଖନ୍ତୁ, ଆମର କୋବି କଷା ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, କଡ଼େଇ ଆମ ଚୁଲିରେ ହେଇଥିଲା ବୋଲି କଡ଼େଇ ପୁରା ପୋଡ଼ିଯାଇଛି। ତଥାପି ଭାଇଙ୍କ ପାଇଁ କହିଥିଲେ ଯେହେତୁ, ଦେଖନ୍ତୁ, ପୁରା ଚିକେନ୍ କଷା ଭଳିଆ ହେଇଛି। ଦେଖନ୍ତୁ, ମୁଁ ନେଉଛି ପୁରା ଖାଇବା ପାଇଁ। ପ୍ଲେଟ୍ ଆମର ପୁରା ରେଡ଼ି ହେଇଗଲାଣି। ପ୍ଲେଟ୍ରେ ଦେଖନ୍ତୁ, ମୁଁ ନେଉଛି କୋବି କଷା ସାଙ୍ଗରେ ଆମେ ଆଜି ରୁଟି ଖାଇବା। ଦେଖନ୍ତୁ, ଏପଟରେ ଆମର ରୁଟି ହେଇକି ପୁରା ରେଡ଼ି ହେଇଯାଇଛି। ଇଏ ଆମର ଜନ୍ତା ରୁଟି, ଆପଣମାନଙ୍କୁ ତ ଥରେ ସେୟାର କରିଥିଲି ଜନ୍ତା ରୁଟି। ଦେଖନ୍ତୁ, ଜନ୍ତା ରୁଟି ପୁରା ଆମର ରେଡ଼ି ହେଇଯାଇଛି। ଏପଟରେ ପ୍ଲେଟ୍ରେ ଆମର କଷା ଥୁଆ ହେଇଯାଇଛି। ଚାଲନ୍ତୁ, ଏବେ ଟେଷ୍ଟ କରିବା ପାଇଁ ମୁଁ ନେଉଛି। କିଏ ଖାଇବେ ଯଦି ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ। ଆମର ଲଲିତ ଭାଇଙ୍କ ପାଇଁ ହେଇଗଲା କୋବି ଆଳୁ କଷା। ଦେଖନ୍ତୁ, ପିଆଜ ବି ମୁଁ ସାଇଡ଼୍ରେ ନେଇଗଲି। ଆସନ୍ତୁ ଟେଷ୍ଟ କରିବା।
ଚାଲନ୍ତୁ, ରୁଟି ସାଙ୍ଗରେ କୋବି ଆଳୁ କଷା ଖାଇବା। ବହୁତ ବଢ଼ିଆ ଟେଷ୍ଟ ହେଇଛି। ଭାଇ, ଏମିତି ଥରେ ଘରେ ବନେଇ ଖାଆନ୍ତୁ। ଖାଇସାରିଲା ପରେ ମୋତେ କମେଣ୍ଟରେ ଜଣେଇବେ। ଠିକ୍ ଅଛି, ବାଏ, ଜୟ ଜଗନ୍ନାଥ।